ଦେଖିପାରୁଥିବେ ବନ୍ଧୁମାନେ, ମୁଁ ଆପଣଙ୍କୁ ସର୍କଲ୍ କରି ଦେଖିବି। ବହୁତ କଷ୍ଟ କଲା ପରେ, ବହୁତ ଜଙ୍ଗଲରୁ ଆସିଲା ପରେ ଫାଇନାଲି ଆମେ ମୟୂର ଦେଖିଲୁ। ହେ ହେ, ଏଇଟା କିଏ ବନ୍ଧୁମାନେ? ଦେଖ ଦେଖ, କିଏ ଛିଡ଼ା ହେଇଛି ଦେଖ। ଓ ମାଇ ଗଡ୍! ତ ମାଇର ବନ୍ଧୁମାନେ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭ୍ଲଗ୍ରେ। ଆଜିକା ଭ୍ଲଗ୍ରେ ମୁଁ ଖଲିକୋଟର ମୋଷ୍ଟ ଡେଞ୍ଜରସ୍ ଆଣ୍ଡ ବହୁତ ହି ଖତରନାକ ଗୋଟେ ବନକୁ ଆସିଛି ମୟୂର ଆଉ ହରିଣକୁ ଦେଖିତେ। ତ ଚାଲ। ତ ବନ୍ଧୁମାନେ, ଯେମିତିକି ଆପଣ ଦେଖିପାରୁଥିବେ, ମୋ ଭେଣୀ ମୁଁ ଆସ୍ତେ ଆସ୍ତେ ପାହାଡ଼ ଜଙ୍ଗଲ ପୁରା ଆସ୍ତେ ଆସ୍ତେ ଚଢ଼ୁଛୁ। ଜଙ୍ଗଲ ସେତେ ବଡ଼ ଲାଗିଛି। ତ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭଲ କମେଣ୍ଟ କରିବେ ଆଉ ଭିଡ଼ିଓ ସପୋର୍ଟ କରନ୍ତୁ। ଯେମିତିକି ଆପଣ ଦେଖିପାରୁଥିବେ, ଯେତେ ଉପରକୁ ଯାଉ ସେତେ ଜଙ୍ଗଲ ବଡ଼ ହେବାରେ ଲାଗିଛି, ଘନ ହେବାରେ ଲାଗିଛି। ତ ଦେଖିପାରୁଥିବେ ବନ୍ଧୁମାନେ, ଆଗରେ ମୋ ଭେଣୀ ଚାଲିଛି, ତା ପଛରେ ମୁଁ ଚାଲିଛି। ଏବେ ପଛକୁ ଦେଖନ୍ତୁ, ଜଙ୍ଗଲ ହିଁ ଜଙ୍ଗଲ, ରାସ୍ତା ପୁରା ସୁନସାନ। ଦେଖନ୍ତୁ ବନ୍ଧୁମାନେ, କେତେ ଉପରକୁ ଚଢ଼ିଲେ, ତଳକୁ ଦେଖ ବନ୍ଧୁମାନେ, ଆମେ କେତେ ଉପରେ ଅଛୁ ଭାବିନିଅ। ଓ ଭାଇ, ବହୁତ ଉପରେ ଚଢ଼ିଯାଇଛେ ଆମେ। ତ ଇଏ ହେଉଛି କିଛି ଏମିତିକା ଦୃଶ୍ୟ। ପଛୁ ଦେଖନ୍ତୁ, କେହି ନାହିଁ, ମୁଁ ଆଉ ଭେଣୀ, ତା ଛଡ଼ା ଆଉ କେହି ନାହିଁ, ଗୋଟେ ପଶୁ ପକ୍ଷୀର ଶବ୍ଦ ମଧ୍ୟ ନାହିଁ। ତ ଆମେ ଚାଲିଛୁ କେବଳ ମୟୂର ଆଉ ହରିଣ ଦେଖିବା ପାଇଁ। ତ ବନ୍ଧୁମାନେ, ଭିଡ଼ିଓ ଆପଣ ଦେଖୁଛନ୍ତି କିନ୍ତୁ ଆପଣ ସପୋର୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ବନ୍ଧୁମାନେ, ଆମେ ଆପଣଙ୍କ ଖୁସି ପାଇଁ, ଆପଣଙ୍କ ଆୱାରନେସ୍ ପାଇଁ ଯେଉଁ ଭିଡ଼ିଓ ବନାଉଛୁ, ଆମେ କେଉଁ କେଉଁ ଜାଗା ଯେ ଯାଉଛେ ତା ଠିକ୍ ଠିକଣା ନାହିଁ। ତ ମୋ ବନ୍ଧୁମାନେ, ମୋ ପବ୍ଲିକ୍, ମୋ ଫ୍ୟାମିଲି, ଦୟାକରି ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତିକା ଭ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ତ ବନ୍ଧୁମାନେ, ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଆମକୁ ଆଗକୁ ବଢ଼ାନ୍ତୁ। ତ ଯେମିତି ଦେଖିପାରୁଥିବେ, ଯେତେ ଦୂରକୁ ଯାଉଛୁ ସେତେ ଜଙ୍ଗଲ ବଡ଼ ହେବାରେ ଲାଗିଛି, ଘନ ହେବାରେ ଲାଗିଛି। ଦୂର ଦୂର ପର୍ଯ୍ୟନ୍ତ କେହି ନାହିଁ, କେବଳ ମୁଁ ଆଉ ଭେଣୀ। ତ ବନ୍ଧୁମାନେ ଦେଖନ୍ତୁ, ଚାରିଆଡ଼େ ସୁନସାନ ଜଙ୍ଗଲ ହିଁ ଜଙ୍ଗଲ, କେହି ଗୋଟେ ଲୋକ କି ପଶୁପକ୍ଷୀ ଦେଖାଯାଉନି। ଚାରିଆଡ଼େ ଗଛପତ୍ର, ଜଙ୍ଗଲ, ପାହାଡ଼, ତା ଛଡ଼ା କିଛି ନାହିଁ। ଆମେ ଭାବିଥିଲୁ ରାସ୍ତାରେ ଗଲାବେଳେ କିଛି ଗୋଟେ ନୂଆ, ଏଇ ଭାଇ ଗଛ ଦେଖି ଦେଖାଯାଉଛି ଦେଖ। ଏ ଦିନରେ ଯଦି ଏଭଳି ଲାଗୁଛି, ତ ବନ୍ଧୁମାନେ, ରାତିରେ ଯଦି ଯିଏ ଆସେ ତାର ଅବସ୍ଥା କ'ଣ ହେଇଥିବ ଆପଣ ଥରେ ଇମାଜିନ୍ କରନ୍ତୁ।
ଲାଗିଲେ ମୟୂର ପାଖ। ସିଜନ ଅଛି, ସିଜନ ଥାନ୍ତା ହେଲେ ଏପଟେ ଆଉ ଭୟ ଲାଗିଥାନ୍ତା ଭାଲୁ ପାଇଁ।
ହଁ, ଏଟା ତ ସବୁ ଲୋକ ରହିଛନ୍ତି। ତ ବନ୍ଧୁମାନେ, ଆମେ ପାହାଡ଼ ଉପରେ ଚଲୁ, ଏତେ ବଡ଼ ଜଙ୍ଗଲ ଦେଇ ଗଲୁ, କିନ୍ତୁ ଦେଖ ପାହାଡ଼ ଆରପଟ ଗଲା କି ଦୃଶ୍ୟ ଦେଖ। ଏଠି ପ୍ରାୟ କିଛି ଗୋଟେ ପ୍ଲାନ୍ କରାଯାଇଛି, ସରକାର କିଛି ପ୍ଲାନ୍ କରିଛନ୍ତି ପାହାଡ଼ କାଟି କିଛି କରିବେ ବୋଲି, କିନ୍ତୁ ଏବେ ତ କିଛି ହେଇନି। ବିଲ ଭଳି ଦେଖାଯାଉଛି, କିନ୍ତୁ ଚାରିଆଡ଼େ ସୁନସାନ, ଗୋଟେ ଲୋକ ତ ଛାଡ଼, କାଉ ଚଢ଼େଇ କିଛି ଦେଖାଯାଉନି କି କିଛି ଶବ୍ଦ ନାହିଁ। ଏତେ ବଡ଼ ଏରିଆରେ ମୁଁ ଆଉ ମୋ ଭେଣୀ ଛଡ଼ା ଏଇ ଜଙ୍ଗଲ ପାହାଡ଼ ମଝିରେ କେହି ବି ନାହିଁ, ଗୋଟେ ପଶୁ ପକ୍ଷୀ ମଧ୍ୟ ନାହିଁ। କିନ୍ତୁ ବନ୍ଧୁମାନେ, ଗୋଟେ କଥା ଏତେ ସୁନ୍ଦର ଲାଗୁଛି ନା, ଚାରିଆଡ଼େ ଯେ ଭ୍ୟୁ ଅଛି, ଓହ ମାଇଣ୍ଡ ବ୍ଲୋଇଂ। ଏମିତି ଜାଗା ଥରେ ଏକଲା ଆସି ଭିଜିଟ୍ କରନ୍ତୁ, ମଜା ତ ଲାଗିବ ଲାଗିବ, ବହୁତ ଡର ବି ଲାଗିବ। ଦେଖିପାରୁଥିବ ନା ଚାରିଆଡ଼େ ଯେ ଦୃଶ୍ୟ, ସାମ୍ନାରେ ପାହାଡ଼, ତାପରେ ଏଇ ଯେ ମାଟି ସବୁ କାଟିକି ପାର୍ଟିସନ୍ କରାହେଇଛି। ତ ଦେଖ ବନ୍ଧୁମାନେ, ଆମେ ଏବେ ଯିବୁ ସେ ଜଙ୍ଗଲ ପାଖକୁ। ମୋ ଭେଣୀ କହିଲେ ସେଇଠି ମୟୂର ଆସୁଛି, ତାଙ୍କ ଦେଖା ସେଇଠି ମିଳା। ତ ବନ୍ଧୁମାନେ, ଆମେ ଏତେ ପାହାଡ଼ ଜଙ୍ଗଲ ଚଢ଼ିକି ଆସିଲୁ, ଏତେ ପର୍ଯ୍ୟନ୍ତ ନା ମୟୂର ଦେଖା ପାଇଲୁ ନା ହରିଣ ଦେଖା ପାଇଲୁ, କିନ୍ତୁ ଚାରି ଯେ ଦୃଶ୍ୟ, ଓହ କ'ଣ କହିବି। ତ ଦେଖିପାରୁଥିବେ ଆମ ଭେଣୀ ଆଗରେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ଜଙ୍ଗଲ, କଣ୍ଟା ଗଛ। ଏଇ ଭାଇ ଦେଖ, ଏ ଯେ ଗଛ ହେଇଛି ବନ୍ଧୁମାନେ, ଦିନରେ ଦେଖିଲେ ଯାହା ଭୟ ଲାଗୁଛି, ତ ଭାବ ରାତିରେ ଯିଏ ଆସେ ସେ ଦୃଶ୍ୟ ଦେଖିଲେ କ'ଣ ଯେ ହଉ ତାର। ଦୂର ଦୂରକୁ ଖାଲି ମଇଦାନ, କେହି ବି ଦେଖାଯାଉନାହିଁ। ଖାଲି ଆମେ ଭେଣୀ ମୁଁ ଚାଲିଛୁ କେବଳ ମୟୂର ଆଉ ହରିଣକୁ ଦେଖିବା ପାଇଁ। କିନ୍ତୁ ରାସ୍ତାରେ ତ ଚାରିଟା ଦେଖିଲା ବେଳକୁ ଭୂତିଆ ଗଛ ସବୁ ଦେଖାଯାଉଛି। ଏଠି ଦିନରେ ଚାରିଟା ଦେଖିଲେ ଯାହା ଭୟ ଲାଗୁଛି, ତ ଭାବ ବନ୍ଧୁ, ରାତିରେ ଆସିଲା କ'ଣ ଯେ ଲାଗିବ, ଜୀବନ ବଚିଥିବ କି ନଥିବ ସେଇଟା ଉପରବାଲା ଜାଣେ। ଦେଖ ବନ୍ଧୁମାନେ, ଗଛଟା କେମିତି ହେଇଛି। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ଏ ଗଛରେ ଭୂତ ଅଛି ଅଛି, ପୁରା 100% ସିଓର ହେଇ କହୁଛି।
ଜଙ୍ଗଲରେ କିଏ ଥାଉ କି ନଥାଉ, କିନ୍ତୁ ଚାରିଆଡ଼େ ଯେ ଦୃଶ୍ୟ, ଆহ, ଇଏ ପାହାଡ଼କୁ, ଇଏ ଜଙ୍ଗଲକୁ, ଖୋଲା ହାୱାକୁ, ଓହ, କି ଯେ ଆନନ୍ଦ ଲାଗୁଛି, ଓହ, କହିକି ବୟାନ କରିବା ବି ମୁସ୍କିଲ। କିନ୍ତୁ ଏ ଗଛ ଦୁଇଟା ଦେଖିଲେ ବନ୍ଧୁମାନେ ବହୁତ ହି ଭୟ ଲାଗୁଛି, ସତ କହୁଛି ବନ୍ଧୁମାନେ। ଆଉ ଦେଖ, ଚାରିଆଡ଼େ ପୁରା ସୁନସାନ ହିଁ ସୁନସାନ, ଗୋଟେ ପଶୁ। ବନ୍ଧୁମାନେ, ଆପଣ ନିଜେ ଦେଖନ୍ତୁ, ଦୂର ଦୂରକୁ ଦେଖିଲେ ଗୋଟେ କେହି ବି ଦେଖାଯାଉନାହାନ୍ତି। ମଣିଷ ଦେଖାଯାଉନି ଛାଡ଼, ଗୋଟେ ପଶୁ ପକ୍ଷୀ ମଧ୍ୟ ଦୂର ଦୂର ପର୍ଯ୍ୟନ୍ତ ଦେଖିଲେ କେହି ଦେଖାଯାଉନାହାନ୍ତି। ପୁରା ଚାରିଆଡ଼େ ସୁନସାନ ଜଙ୍ଗଲ ହିଁ ଜଙ୍ଗଲ, କେବଳ ମୁଁ ଆଉ ମୋ ଭେଣୀ। ଏ ରାସ୍ତା ଦେଖ ବନ୍ଧୁମାନେ, କିରକମ ସୁନସାନ, ଆଉ ତା ସାଇଡ଼ରେ ସବୁ ଗଛ ଦେଖ। ଏଇଟା କିଏ ବନ୍ଧୁମାନେ? ଦେଖ ଦେଖ, କିଏ ଛିଡ଼ା ହେଇଛି ଦେଖ। ଓ ମାଇ ଗଡ୍! ଯୁଆଡ଼େ ଦେଖିବ ଜଙ୍ଗଲ ହିଁ ଜଙ୍ଗଲ ଆଉ ସୁନସାନ ଖାଁ ଖାଁ। ଏମିତି ଲାଗୁଛି ହଠାତ୍ କିଏ ଗୋଟେ ସାମ୍ନା ବାହାରି ଛିଡ଼ା ହେଇଯିବ, ତ ସେତେବେଳେ କେମିତି ଲାଗିବ ବନ୍ଧୁମାନେ? ଏବେ ଦିନରେ ଆମେ ଏମିତି ଭୟ ଲାଗୁଛି, ମାନେ ମୁଁ ଆପଣଙ୍କୁ ଭୟ କରିପାରୁନି। ତ ଭାବ ଯେ ଏରିଆକୁ ସନ୍ଧ୍ୟାରେ ଆସିଲେ ତାକୁ କିଭଳି ଲାଗୁଥିବ, ସେ କେମିତି ଡରୁଥିବ। ଏଇ ଯେ ଜାଗା ଦେଖିଲେ ହିଁ ଜଣାପଡ଼ୁଛି ଏଇଟା ହେଉଛି ଭୂତିଆ, ହଣ୍ଟେଡ଼ ଆଉ ମାଓବାଦୀର ଜାଗା, ଘନ ଜଙ୍ଗଲ ଯେ। ପାଦ ବାସୁ ଜାଣିଦେ, ପାଦ ବାସୁ ଜାଣିଦେ। ତ ଫାଇନାଲି ଏତେ କଷ୍ଟ କଲା ପରେ କିଛିଟା ମୟୂର ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଜୁମ୍ କରୁଛି, ଏତେ କ୍ଲିୟର୍ ଆସୁନି, କିନ୍ତୁ ଦେଖିପାରୁଥିବେ ଛୋଟ ଛୋଟ ପକ୍ଷୀ, ଯେ ପକ୍ଷୀ ଭଳି ଯେ ଦେଖାଯାଉଛି, ସେଇ ସବୁ ହେଉଛି ମୟୂର। ଏଇ ଦେଖୁଥିବେ ଚାଲୁଛି ଛୋଟ ଛୋଟ ପକ୍ଷୀ, ଏଇ ଦେଖିପାରୁଥିବେ ବନ୍ଧୁମାନେ। ମୁଁ ଆପଣଙ୍କୁ ସର୍କଲ୍ କରି ଦେଖିବି। ବହୁତ କଷ୍ଟ କଲା ପରେ, ବହୁତ ଜଙ୍ଗଲରୁ ଆସିଲା ପରେ ଫାଇନାଲି ଆମେ ମୟୂର ଦେଖିଲୁ। ଫାଇନାଲି ବନ୍ଧୁ, ଟିକେ ଖୁସି ଲାଗୁଛି, କାହିଁକିନା ଆମେ ଏତେ ଯେ ପାହାଡ଼ ଜଙ୍ଗଲ ଚଢ଼ିକି ଆସିଥିଲୁ, କମ୍ ସେ କମ୍ ହରିଣ ଦେଖା ନ ପାଇ ମୟୂର ତ ଦେଖା ପାଇଲୁ। ଏ ଦେଖ ବନ୍ଧୁମାନେ, ଦୂରରୁ ଅଛନ୍ତି, ଆପଣ କ୍ୟାମେରାରେ କ୍ୟାପଚର୍ ହୁଅନ୍ତୁ। ସେଠି ଦେଖ ଦେଖ, ଦେଖୁଛନ୍ତି, ଦେଖ, ସେମାନେ ଚରୁଛନ୍ତି ସେ ଆଗରେ। ତ ଯାହା ହଉ, ଫାଇନାଲି ମୟୂର ଦେଖା ପାଇଲା ପରେ ଖୁସି ଟିକେ ଲାଗିଲା, କାହିଁକିନା ଆମେ ଯେ ପରିଶ୍ରମ କରି ଆସିଥିଲୁ। ଭେଣି ଡାକିଲା ଆଗକୁ ଚାଲ, ଆଗକୁ ଯିବା। ଦେଖିପାରୁଥିବ ବନ୍ଧୁମାନେ, ଆମେ ତାଙ୍କ ପାଖକୁ ଗଲେ କେମିତି ସେ ଆଗକୁ ବଢ଼ିଯାଉଛି। ଆମେ ଯେତେ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛୁ, ସେମାନେ ସେତେ ଦୂରକୁ ଦୂରକୁ ଚାଲି ଯାଉଛି। ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କୁ କ୍ଲିୟର୍ ଆସୁଥିବ ନାହିଁ। ଏ ଦେଖ, ମୁଁ ଜୁମ୍ କଲି, ଏ ଦେଖ ଚରୁଛନ୍ତି, ଏ ଦୁଇଟା ଦେଖ, ଦୁଇଟା ଦେଖିପାରିଲେ ବନ୍ଧୁମାନେ? ମୋ ଫୋନ୍ର ଭିଡ଼ିଓ ଷ୍ଟେବିଲାଇଜିଂ ଏତେ ଖାସ୍ ନାହିଁ, ସେଥିପାଇଁ ଫୋନ୍ଟା ସେକ୍ ହେଉଛି। ତାପରେ ଦେଖନ୍ତୁ, ଏ ଦେଖ ଉଡ଼ିଗଲା, ଏ ଦେଖ, ଏ ଦେଖ ଉଡ଼ିଗଲା, ଦେଖିଲେ ବନ୍ଧୁମାନେ? ବହୁତ କଷ୍ଟ କଲା ପରେ ଶେଷରେ ଆମେ ମୟୂର ଦର୍ଶନ ପାଇଲୁ।